ଆମର ପୁଲିସ ପ୍ରଶାସନ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ଜଏଣ୍ଟଲି ଭକ୍ତମାନେ ପାଇଁ ପୁରା ବ୍ୟବସ୍ଥା ଜୋରଦାର ଚାଲିଛି। କେମିତି ଭକ୍ତମାନେ ଭଲରେ ଦର୍ଶନ କରିବେ, ମହାପ୍ରଭୁର ଦର୍ଶନ କରିବେ, ସେ ପ୍ରକାରର ଆମର ପ୍ରସ୍ତୁତି ଅଛି। और ସକାଳରୁ ରହିକି ସନ୍ଧ୍ୟା ସୁଦ୍ଧା କେମିତି ସେମାନେ କ୍ରାଉଡ୍ ରେଗୁଲେସନ୍ କେଉଁ ପ୍ରକାରର କରିବା, କେଉଁ ଗେଟ୍ରୁ ଏଣ୍ଟ୍ରି କରିବେ, କେଉଁ ଗେଟ୍ରୁ ବାହାରିବେ, ତାର ଡିଟେଲ୍ଡ ଆମର ପ୍ଲାନିଂ ହେଇଯାଇଛି। ଅଫିସର୍ସ ଫୋର୍ସ ଯାହାର ଯାହାର ଡିପ୍ଲୟମେଣ୍ଟ ହେବା କଥା ସେମାନେ ଆସିବାକୁ ଷ୍ଟାର୍ଟ କରିଦେଲେଣି और ଆମେ ପୁରା ଭକ୍ତମାନେ ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ସାର୍, ଯେହେତୁ ଏବେଠାରୁ ଭିଡ଼ ଲାଗିଲାଣି, ଭକ୍ତମାନଙ୍କୁ କିଭଳି ଭାବେ କଣ୍ଟ୍ରୋଲ କରାଯିବ?
ନାଇଁ, ଏବେ ତ ଆମର ଡିପ୍ଲୟମେଣ୍ଟ ଅଛି, ପୁଲିସର ଡିପ୍ଲୟମେଣ୍ଟ ଅଛି, ପ୍ରପର ତାର ରେଗୁଲେସନ୍ ଚାଲିଛି और କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଭଲରେ ଦର୍ଶନ କରୁଛନ୍ତି।
ଶ୍ରୀମନ୍ଦିର ଭିତରେ ସାର୍ କେମିତି ବ୍ୟବସ୍ଥା, ଯେତେବେଳେ ପହଣ୍ଡି କରାଯିବ ଠାକୁରଙ୍କର ସେତେବେଳେ ବ୍ୟବସ୍ଥା କେମିତି?
ସେଟା ଚାର ପାଞ୍ଚ ତରହର କ୍ରାଉଡ୍ ରେଗୁଲେସନ୍ ଅଛି, ତାର ଡିଟେଲକୁ ଆମେ ଯିବା ନାହିଁ। ଭକ୍ତମାନେ କେମିତି ଭଲରେ ଦର୍ଶନ କରିବେ ତାର ବ୍ୟବସ୍ଥା ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ और ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ 100% ତାର ପ୍ରସ୍ତୁତି କରାହେଇଛି।
ସାର୍, ଟ୍ରାଫିକ୍ ନିୟନ୍ତ୍ରଣ କେମିତି କରାଯିବ ବିଶେଷ?
ଆମର ତିନି ପ୍ରକାରର ଟ୍ରାଫିକ୍ ବ୍ୟବସ୍ଥା ଅଛି। ଆମର ଯେଉଁ ହେଭି ଭେହିକଲ୍ ଆସିବେ ତାଙ୍କର ପାଇଁ ଅଲଗା ବ୍ୟବସ୍ଥା ଅଛି, ଯେଉଁ ଆମର ଲାଇଟ୍ ଭେହିକଲ୍ ଆସିବେ ଇନକ୍ଲୁଡ଼ିଂ ଅଟୋଜ୍ ଯେଉଁ ଅଛନ୍ତି ତାଙ୍କର ପାଇଁ ଅଲଗା ବ୍ୟବସ୍ଥା ଅଛି और ଟୁ ହ୍ୱିଲର ଯେଉଁ ଆସିବେ ତାଙ୍କର ପାଇଁ ଅଲଗା ବ୍ୟବସ୍ଥା ଅଛି।
ସାର୍, କେତେ ପ୍ଲାଟୁନ୍ ଫୋର୍ସ ସମୁଦାୟ ମୁତୟନ ହେଇଛନ୍ତି ସାର୍ ଆପଣଙ୍କର?
ଆମର ଅନୁଧାନ ଏବେ ଚାଲିଛି, ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ।